ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ହେଉଛି ରଜ, ଆପଣମାନେ ଜାଣିଥିବେ ଆଜି ହେଉଛି ପହିଲି ରଜ। ଆଜି ହେଉଛି ଜୁନ୍ 14 ତାରିଖ। ତ ଆପଣମାନେ କେମିତି କ'ଣ ରଜ ପାଳନ କରୁଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରଜ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା। ଆଉ ମୁଁ ବର୍ତ୍ତମାନ ବାଡ଼ି ଭିତରେ ସକାଳୁ ସକାଳୁ ମୁଁ ଯାଇକି ମଟନ୍ ନେଇକି ଆସି ସାରିଲିଣି ମାର୍କେଟରୁ। ବାପା କହୁଥିଲେ ବହୁତ ଦିନ ହେଲାଣି ମଟନ୍ ଖାଇବା ପାଇଁ। ତ ଆମ ଘରେ ସେମିତି କେହି ମଟନ୍ ଖାଇବା ପାଇଁ ବାହାରନ୍ତିନି, କାହିଁକିନା ଭାଇକି ସୁଗାର ପ୍ରୋବ୍ଲେମ୍ ଆଉ ମୋତେ ବି ଟିକେ ଟିକେ ସୁଗାର ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆମେ ମଟନ୍ ଖାଏନି, ଚିକେନ୍ ଫିକେନ୍ ହୁଏ। ତ ଆଜି ବାପା କହିଥିଲେ ମଟନ୍ ଆଣିବା କଥା। ଗାଁରେ ବି ଖାସି ମରା ହେଉଥିଲା, କିନ୍ତୁ ଗାଁରୁ ଆଣିବାନି, କାହିଁକିନା ସେଠି ପୁରା ଭିଡ଼, ସମସ୍ତେ ପୁରା ଗହଳି ଲଗେଇକି ରଖିଛନ୍ତି, ସମସ୍ତଙ୍କର ଭାଗ ଭାଗ କରିକି ନେବେ ବୋଲି। ସେଥିପାଇଁ ଆମେ ଭାଇ ମୁକି ସକାଳୁ ସକାଳୁ ପୁରା ରେଡ଼ି ହେଇକି ବାହାରିଗଲୁ ମାର୍କେଟ। ମାର୍କେଟରୁ ନେଇକି ଆସିଛୁ 1 କିଲୋ ମଟନ୍, ପୁରା ପୁରା ଫ୍ରେଶ୍ ମାଲ, ସାଙ୍ଗେ ସାଙ୍ଗେ କାଟିକି ଦେଲା। ଆଉ ତ ଚାଲନ୍ତୁ, ଆଜି ରଜ ସ୍ପେଶାଲରେ ଆଜି ମଟନ୍ କରିଟା ବନେଇବା। ତ କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ହୁଏତ ଆପଣମାନଙ୍କର ସପୋର୍ଟ କେମିତି କ'ଣ କରୁଛନ୍ତି। ଚାଲନ୍ତୁ, ଆଉ ଆଜିର ମଟନ୍ଟା କେମିତି କ'ଣ ଆମେ ବନାଉଛୁ। ମଟନ୍ ବହୁତ ସ୍ପେଶାଲ୍ ବନେଇବା ଆମେ ଆଜି। ଆଉ ତ ଚାଲନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ରଜ କେମିତି ପାଳନ କରୁଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ରଜରେ ପିଠାପଣା ହେଉଛି କି ନାହିଁ, ସେ ବି ଜଣାଇବେ, କାହିଁକିନା ଆମ ଘରେ ପିଠାପଣା ହେଉଛି। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ରଜର ସ୍ପେଶାଲ୍। ଓଡ଼ିଆ ଘରର ସ୍ପେଶାଲ୍ ତ ଆପଣମାନେ ଜାଣିଥିବେ, ଚକୁଳି ପିଠାଟା ବହୁତ ସ୍ପେଶାଲ୍। ଚକୁଳି ଆଉ ତରକାରୀ ହୁଏ, ସାଙ୍ଗକୁ ଡାଲି ବି ହୁଏ, ମଟର ତରକାରୀ ବି ହୁଏ। ଆଉ କେହି କେହି ବି ଦହି ଖାଆନ୍ତି, କେହି କେହି ବି ପିଠା ସହିତ କ୍ଷୀର ବି ଖାଆନ୍ତି। ତ ଚାଲନ୍ତୁ, ଆମ ଘରେ ବି ଦହି ହେଇଛି, କ୍ଷୀର ବି ଅଛି, ସବୁ ରଙ୍ଗ ଅଛି, ଆମ୍ବ ଫାମ୍ବ ସବୁ ରେଡ଼ି ହେଇକି ଅଛି। ଆଉ ଆମର ଏଇଠି ଗୋଟେ ଗଛ ଅଛି, ତ ଭେନିସା ବୋଲି ଆମ୍ବଟା, ଭଲ ଆମ୍ବଟା, ପୁରା ଗ୍ରୀନ୍ ଗ୍ରୀନ୍ ହୁଏ, ବଡ଼ ବଡ଼ ଆମ୍ବ। ସେ ଆମ୍ବ ବି ପାଚିଥିଲା, ତ ସେଇଟା ଆମେ ବି ଖାଇବୁ। ତ ଚାଲନ୍ତୁ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଆଜି ବହୁତ ସ୍ପେଶାଲ୍ ହେବ ମଟନ୍ କରି। ତ କେମିତି କ'ଣ ଲାଗୁଛି ଭିଡ଼ିଓ, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ମଟନ୍ଟାକୁ ବର୍ତ୍ତମାନ ଟିକେ ଧୁଆଧୁଇ କରିବା, ତାପରେ ବନାଯିବ ଆଜି ମଟନ୍। ତ ଚାଲନ୍ତୁ, ବର୍ତ୍ତମାନ ମଟନ୍ ଯେଉଁ ଆମେ ଆଣିଛୁ, ମଟନ୍ ଦୋକାନରେ ପ୍ରବଳ ଭିଡ଼ ଥିଲା, ତେଣୁ ସେ ମଟନ୍ଟା ଖାଲି ଦାଗି ଦେଇକି ଦେଇଦେଇଛି। ତ ମଟନ୍ ମାନେ ପୁରା ଫ୍ରେଶ୍ ପିସ୍, ତ ଖାଲି ମାନେ ଦାଗି ଦେଇକି ଦେଇଦେଇଛି, ହାଣି ଦେଇକି ଦେଇଦେଇଛି। ତାକୁ ଆମେ ବର୍ତ୍ତମାନ କାଟିବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ କାଟିଦେବି ତାକୁ। ପ୍ରଥମେ କାଟି ଦେଇକି ତାକୁ ଫ୍ରିଜରେ ରଖିଦେବା। ଦେଖନ୍ତୁ, ପୁରା ମଟନ୍ ପୁରା ଚାଙ୍ଗା ଚାଙ୍ଗା ମଟନ୍ ପିସ୍ ଆସିଛି। ଏବେ ଦେଖନ୍ତୁ ତା ସିନା।
ତ ଫୋନ୍।
ଗାଈ ପଳେଇଆଇଲା ରେ।
ଗାଈ ପଳେଇଲାଣି।
ପଳେଇ ବାନ୍ଧେ ତାକୁ, ବାନ୍ଧେ।
କଣ ପଳେଇଲାଣି?
ନହେଲେ ଖରା ହଉଛୁ, କାଟୁଛୁ।
ମଣି ପୋଖରୀ।
ତ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ପିଠା କରା। ତ ଆଜି ହେଉଛି ରଜ। ରଜରେ ରଜ ସ୍ପେଶାଲ୍ ତ ଜାଣିଥିବେ, ଓଡ଼ିଆ ଘରର ପିଠାଟା ହେଉଛି ବହୁତ ପ୍ରସିଦ୍ଧ। ତେଣୁ ବର୍ତ୍ତମାନ ଚକୁଳି ପିଠା ବନା ଚାଲିଛି।
ହାପି ରଜ।
ଦେଖନ୍ତୁ, ପିଠା ବି ହେଇସାରିଲାଣି, ଏପଟେ ଡାଲି ହେଇସାରିଛି, କ୍ଷୀର ବି ଅଛି। ତ ପିଠା, କ୍ଷୀର, ଡାଲି ବର୍ତ୍ତମାନ ଖିଆଯିବ। ତ ଚାଲନ୍ତୁ, ମୁଁ ଆଣିଥିଲି ବଡ଼ା ତରକାରୀ ଗଲୁ ଆଉ ଗୁଗୁ ପାଇଁ, ଏସବୁ ଅଛି। ସେମାନେ ବି ସବୁ ଖାଇକି ସବୁ ପକାଇଲେଣି, ସବୁ ଖାଇକି ସରିଯାଇଛି। ବର୍ତ୍ତମାନ ଗେଲୁ ପାଇଁ ଗୋଟେ ଝୁଲଣ ବନ୍ଧା ହେଉଛି ଆମ ପଟିକରେ, ଶାଢ଼ୀରେ ବନ୍ଧା ହେଉଛି, ଗୋଟେ ଝୁଲଣ ଅଛି। ଏବେ ଦୁଇ ଜଣ ଟିକେ ଝଗଡ଼ା ଲାଗୁଛନ୍ତି, ଗୁଗୁ ଆଉ ଗେଲୁ। ତେଣୁ ବର୍ତ୍ତମାନ ଗୋଟେ ବନ୍ଧାଯିବ, ଶାଢ଼ୀର ଝୁଲଣ ବନ୍ଧାଯିବ। ଏଠି ବୋଉ ଶାଢ଼ୀ ଖୋଲୁଛୁ ବାକ୍ସରୁ।
ସବୁ କେଡ଼ି କେଡ଼ି ଯାଉଛି, ପାଚିଆ ପାଚିଆ ଶାଢ଼ୀ ପଡ଼ିଛି।
ନେ ମୁଁ।
ପଡ଼ିକି ଗଛରୁ ଫାଟିଗଲା। ଦେଖିଲି ତିନିଟା ଆମ୍ବ ପାଚିଛି।
ହଁ, ବୁଝିବା ନା।
ଆଉ ତିନି ଚାରିଟା ଅଛି।
ଗୁଗୁ।
ଯାଉନ ହାତୀ ଯାଏ।
ତ ଫାଇନାଲି ମଟନ୍ ବନା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ଆମେ କେମିତି କ'ଣ ମଟନ୍ ବନାଉଛୁ ଆଜି। ତ ପ୍ରେସର୍ କୁକର୍ରେ ବନାଯିବ, ଆଉ ଆମ କିଚେନ୍ରେ ଆମେ ବନାଉଛୁ ଏଇଟା ପ୍ରେସର୍ କୁକର୍ରେ, ଗ୍ୟାସ୍ରେ ବନେଇବୁ। ତ ଏ ଆମ୍ବ ଦେଖନ୍ତୁ, ଏଗୁଡ଼ା ସବୁ ଆମ ବାଡ଼ିରେ ହେଇଥିଲା, ଏହା ସବୁ ଆଜି ଛିଡ଼ା ହେଇଛି। ଏ ଦେଖନ୍ତୁ, ଏଗୁଡ଼ା ସବୁ ପାଚି ହେଇଛି, ଏଇଟା ଗୋଟେ ପାଚିକି ଫାଟି ହେଇଛି।
ଇଏ ସିଟି ମାରିଲେ ଖୋଲା। ହଳଦୀ ସର୍ଟ ହେଇଗଲା, ଆଉ ହଳଦିଆ। ହେଇଗଲା, ଫୁଟି ଆସିଲା ପରେ ସେ ମାପ।
ବର୍ତ୍ତମାନ ପୁରା ଚିକେନଟା ପାଣି ଦିଆ ହେଇଯାଇଛି। ତ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ସିଟିଟା ମରାଯିବ। ତ ଫାଇନାଲି ପୁରା ମଟନ୍ ରେଡ଼ି ହେଇସାରିଛି। ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ। ହଉ।
ଭାତ ଖାଇବୁ, ଚାଲୁନୁ। ବିରକ୍ତ କରନା, ଯା କାକୁ ବୋତଲ ଖାଇବ।
ହଉ, ଦିଅ ଦିଅ।
ଏଇଥିରେ କିସ ମିଳୁଛି ଥାଉ, ସିଏ ବି ରଖୁଛି ନା। ତୁ ଏଇଟା
ଦିଟା ତିନିଟା ଥାଳି ଦେଲା, ମୁଁ ଦେଖିବି।
କାହିଁ?
କେହି ବାକି ଥିବ, କେହି ନାହିଁ।
ଆୟୋ ଗୋଟେ ତ
ଗୁଗୁ।
କାଡ଼େ ଗଲୁ? ଆସୁନୁ ବେ। ଯା, ଡ୍ରେସଟା ଦୂରେଇବ ଧ୍ୟାନ ରଖ, ଚା କରିଦବ ଆଗ। ଜାଣିନୁ ଏଇଆ।
ଫାଇନାଲି ଆଜିର ମଟନ୍ ତରକାରୀ ବହୁତ ଟେଷ୍ଟ ହେଇଥିଲା ଆଉ ପୁରା ମାନେ ପୁରା ଦେଶୀ ଷ୍ଟାଇଲ୍ରେ ବନା ହେଇଥିଲା, ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟ ବି ହେଇଥିଲା, ପୁରା ମୋ ମଜା ଆସିଗଲା। ତ ଚାଲନ୍ତୁ, ରଜ ସ୍ପେଶାଲ ଆଜି ମଟନ୍ କରି ବହୁତ ସୁନ୍ଦର ହେଲା। ଆପଣମାନେ କ'ଣ କ'ଣ ସବୁ ବନେଇ ଖାଇଲେ କମେଣ୍ଟ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ବାଏ।